ମମତା ମେହେର ହତ୍ୟାକାଣ୍ଡରେ କଂଗ୍ରେସ ଦଳ ନ୍ୟାୟାଳୟରେ ଜଣେ ବ୍ୟକ୍ତି ଏକ ଜନସ୍ୱାର୍ଥ ମାମଲା ଦାୟର କଲେ ଦିନ 12ଟା ବେଳେ। ମାମଲାଟି କାଲି ତାଲିକାଭୁକ୍ତ ହେଲା, କାଲି। ଏବଂ ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, ଆପଣମାନେ ଏଇଭଳି ନ୍ୟାୟ ପାଇବେ ତ? ଆପଣମାନଙ୍କ ପାଇଁ ଏଇଭଳି ଗୋଟିଏ ଆଜି ଯୋଉ ରାସ୍ତାକୁ ଓହ୍ଲେଇଛି ଗୋଟେ ଝିଅର ନ୍ୟାୟ ପାଇଁ, ଗୋଟେ ଝିଅକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଆଜି ଦାବି ହେଲା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ ଘଟଣାର ତଦନ୍ତ ହେଉ। ମନ୍ତ୍ରୀ ଯଦି ନିର୍ଦ୍ଦୋଷ, ସମସ୍ତଙ୍କର ଗୋଟିଏ ମା ଅଛି ବା ଆମ ସମସ୍ତ।
ନାଇଁ, ଆପଣ ଜାଣିଥିବେ କାଲି ଉଚ୍ଚ ନ୍ୟାୟାଳୟ ଯେଉଁଭଳି ଏକ ରାୟ ଦେଲେ, ଆମେ ସେ ରାୟକୁ ସ୍ୱାଗତ କରୁଛୁ ଏବଂ ଆଶା କରିବୁ ଏଭଳି ତ୍ୱରିତ ନ୍ୟାୟ ପ୍ରତ୍ୟେକ ନ୍ୟାୟ କ୍ଷେତ୍ରରେ ମିଳୁ, ପ୍ରତ୍ୟେକଟି ସାଧାରଣ ଜନତାଙ୍କୁ ଏଭଳି ତ୍ୱରିତ ନ୍ୟାୟ ମିଳୁ। ଏ ଦେଶ ସୁନାର ଦେଶ ହେଇଯିବ, ଏ ଦେଶ ରାମ ରାଜ୍ୟ ହେଇଯିବ। ବାସ୍ତବରେ ଉଚ୍ଚ ନ୍ୟାୟାଳୟଙ୍କର ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଗଣତାନ୍ତ୍ରିକ ଉପାୟରେ ଆମେ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କ ବିବେକର ପରିଚୟ ଦିଅନ୍ତୁ। ସେମାନେ ସରକାରଙ୍କର ଦର୍ଶନକାରୀ ମନ୍ତ୍ରୀ ସାଙ୍ଗରେ ଅଛନ୍ତି ନା ଆମ ଭଳି ଯେଉଁମାନେ ମମିତା ପାଇଁ ଆଜି ନ୍ୟାୟ ମାଗୁଛନ୍ତି ତାଙ୍କ ପାଇଁ ଅଛନ୍ତି, ସେ ପରିଚୟ ସାଧାରଣ ଜନତା ଦେବେ, ଦୋକାନୀ ଭାଇମାନେ ଦେବେ। ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ, ନିଷ୍ଠାର ସହ କରୁଛୁ। ଆଗାମୀ ଦିନରେ ବାଧ୍ୟ କରିବୁ ଏ ସରକାରକୁ ରାଜରାସ୍ତାକୁ ଓହ୍ଲେଇ ଯେ ମନ୍ତ୍ରୀକୁ ସେ ବରଖାସ୍ତ କରିବେ, ନ୍ୟାୟିକ ତଦନ୍ତ କରିବେ, ଘଟଣାର ସତ୍ୟାସତ୍ୟ ଜାଣିବେ। ଏଭଳି କଥା ମଧ୍ୟ କହି ରଖୁଛୁ, କାଲି ମନ୍ତ୍ରୀ ଇସ୍ତଫା ଦେଇ ଉଚିତ ନ୍ୟାୟ ହୋଇ ମନ୍ତ୍ରୀ ଯଦି ନିର୍ଦ୍ଦୋଷ ସାବ୍ୟସ୍ତ ହୁଅନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ଆମେ ଯାଇ ମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେବୁ।
ଆଜିର ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେଇଛି ଏଇଥିପାଇଁ ଯେ ଗତକାଲି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶନାମା ଜାରି କଲେ, ଯେ କହିଲେ ଯେ ସମସ୍ତଙ୍କର ସମାନତା ଅଧିକାର ଅଛି ଏବଂ କାହାକୁ ବଳପୂର୍ବକ କୁହାଯିବ ନାହିଁ ଏବଂ ଯେଉଁମାନେ ପିକେଟିଂ କରିବେ, ଯେଉଁମାନେ ରାଲି କରିବେ, ସେମାନଙ୍କର ମଧ୍ୟ ସମାନତା ଅଧିକାର ଅଛି। ସେହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟିର ଯେଉଁ 6 ଦିନ ପୂର୍ବରୁ ଡାକରା ଦିଆଯାଇଥିଲା ଯେ ମମିତା ମେହେର ଭଳିଆ ଯେଉଁ ମହିଳାକୁ ଅପହରଣ କରି ଯେଉଁ ହତ୍ୟା କରାଯାଇ ମାଟି ତଳେ ପୋତି ଦିଆଯାଇଥିଲା, ତାର ପ୍ରତିବାଦରେ ଆଜି ଖୋର୍ଦ୍ଧା କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ, ନିଖିଳ ଭାରତ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ମମିତା ମେହେରକୁ ପରୀଠୁ ଆରମ୍ଭ କରି ଯେତେ ମହିଳା ଶିକାର ହୋଇଛନ୍ତି, ତାଙ୍କୁ ନ୍ୟାୟ ମିଳିବା ପାଇଁ, ତାଙ୍କ ପରିବାରକୁ ନ୍ୟାୟ ମିଳିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆଗାମୀ ଦିନରେ ଆମ କଥା ସରକାର ନ ଶୁଣନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆରମ୍ଭ କରି ଗୃହମନ୍ତ୍ରୀ ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଇସ୍ତଫା ଦାବି କରି ଆମେ ଆଜି ଖୋର୍ଦ୍ଧା କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଯେଉଁ ଦୋକାନ ଭାଇମାନେ ଆମକୁ ସହଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ଆମର ଏ ବନ୍ଦ ସଫଳ ହୋଇଛି। 80 ଭାଗ ଦୋକାନ ବନ୍ଦ ହୋଇଛି ଏବଂ ମମିତା ମେହେରକୁ ନ୍ୟାୟ ମିଳିବା ପାଇଁ ଆଉ ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି, ତାଙ୍କ ଗିରଫ ଦାବି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫାକୁ ସଫଳ କରିବା ପାଇଁ ସେମାନେ ବନ୍ଦକୁ ସଫଳ କରିଛନ୍ତି। କଂଗ୍ରେସ ତରଫରୁ ସେମାନଙ୍କୁ ଅନେକ ଅନେକ ସାଧୁବାଦ, ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ଜୟ ହିନ୍ଦ।